ନମସ୍କାର, ମୁଁ ଏଷ୍ଟ୍ରୋଲୋଜର ପଲ୍ଲବୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ସ୍ୱପ୍ନ ଫଳ ବିଷୟରେ ଆଲୋଚନା କରିବା। ସ୍ୱପ୍ନ ତ ସମସ୍ତେ ଦେଖିଥାନ୍ତି, କିନ୍ତୁ ନିଦରେ ସ୍ୱପ୍ନ କିଏ ଅଧିକ ଦେଖିଥାନ୍ତି? ଦେଖିବେ, ଯେଉଁ ବ୍ୟକ୍ତି ରୋଗାଗ୍ରସ୍ତ ଥିବ ତାକୁ ନିଦରେ ଅଧିକ ସ୍ୱପ୍ନ ଆସିଥାଏ। ଆଉ ଯେଉଁ ବ୍ୟକ୍ତିମାନେ ଅଧିକ ଚିନ୍ତା କରୁଥିବେ ଯେକୌଣସି ଜିନିଷକୁ ନେଇ, ସେମାନଙ୍କୁ ମଧ୍ୟ ନିଦରେ ଅଧିକ ସ୍ୱପ୍ନ ଆସିଥାଏ। ଦେଖିଥିବା ସ୍ୱପ୍ନ କ'ଣ ସତ ହୋଇଥାଏ? ଉତ୍ତର ଆସିବ ହଁ। ସ୍ୱପ୍ନ ଆମକୁ ଭବିଷ୍ୟତରେ ଘଟିବାକୁ ଯାଉଥିବା ଜିନିଷର ସଂକେତ ଦେଇଥାଏ। ଯଦି ଆପଣ ନିଦରେ ଶୁଭ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ଶୁଭ ସ୍ୱପ୍ନକୁ କାହାକୁ ମଧ୍ୟ ଜଣାନ୍ତୁ ନାହିଁ। ଜଣାଇବା ଦ୍ୱାରା କ'ଣ ହୁଏ? ସ୍ୱପ୍ନର ଫଳଟା ଦୁର୍ବଳ ହୋଇଯାଇଥାଏ। ଯଦି ଆପଣ ଖରାପ ସ୍ୱପ୍ନ ଦେଖୁଛନ୍ତି, ତାହେଲେ ଏହି ସ୍ୱପ୍ନ ବିଷୟରେ ଆପଣ ଅନ୍ୟ ବ୍ୟକ୍ତିଙ୍କୁ କହିପାରିବେ। ଏହା କରିବା ଦ୍ୱାରା ସ୍ୱପ୍ନର ଫଳଟା ଦୁର୍ବଳ ହୋଇଯାଇଥାଏ। କେଉଁ ସ୍ୱପ୍ନ ଦେଖିଲେ କ'ଣ ଫଳ ହୋଇଥାଏ, ସେଇଟା ମୁଁ ଆଗକୁ ଅନ୍ୟ ଭିଡ଼ିଓରେ ଜଣେଇବି। ଏବେ ଆସନ୍ତୁ ଜାଣିବା ଯେ ସ୍ୱପ୍ନ କେତେବେଳେ ଦେଖିଲେ କେତେ ଦିନ ମଧ୍ୟରେ ସ୍ୱପ୍ନର ଫଳଟା ମିଳିଥାଏ। ରାତ୍ରିର ପ୍ରଥମ ପ୍ରହରରେ ଦେଖିଥିବା ସ୍ୱପ୍ନର ଫଳ ଆମକୁ ଗୋଟିଏ ବର୍ଷ ମଧ୍ୟରେ ମିଳିଥାଏ। ଯଦି ଆପଣ ରାତ୍ରିର ଦ୍ୱିତୀୟ ପ୍ରହରରେ ସ୍ୱପ୍ନ ଦେଖୁଛନ୍ତି, ଏହାର ଫଳ ଆପଣଙ୍କୁ 9 ମାସ ମଧ୍ୟରେ ମିଳିଯାଇଥାଏ। ଯଦି ଆପଣ ରାତ୍ରିର ତୃତୀୟ ପ୍ରହରରେ ସ୍ୱପ୍ନ ଦେଖୁଛନ୍ତି, ସେହି ସ୍ୱପ୍ନର ଫଳ ଆପଣଙ୍କୁ 3 ମାସ ମଧ୍ୟରେ ମିଳିଯାଇଥାଏ। ସୂର୍ଯ୍ୟ ଉଦୟ ସମୟରେ ଯଦି ଆପଣ ସ୍ୱପ୍ନ ଦେଖୁଛନ୍ତି, ଏହି ସ୍ୱପ୍ନର ଫଳ ଆପଣଙ୍କୁ 7 ଦିନ ମଧ୍ୟରେ ମିଳିଯାଇଥାଏ। ମନେ ରଖନ୍ତୁ, ଯେବେ ବି ଆପଣ ଶୁଭ ସ୍ୱପ୍ନ ଦେଖୁଛନ୍ତି, ସ୍ୱପ୍ନ ଦେଖି ସାରିବା ପରେ ଆଉ ପୁନର୍ବାର ଶୁଅନ୍ତୁ ନାହିଁ। ଯଦି ଆପଣ ଶୁଭ ସ୍ୱପ୍ନ ଦେଖିକି ପୁନର୍ବାର ଶୋଇପଡ଼ୁଛନ୍ତି, ତାହେଲେ ସେହି ସ୍ୱପ୍ନର ଫଳ ଆପଣଙ୍କୁ ମିଳିବ ନାହିଁ। ଧନ୍ୟବାଦ।